ନମସ୍କାର ଏଭ୍ରିୱାନ୍। ଯେପରି ଭାବରେ ଜାଣିଥିବେ, ସବ୍ୟସାଚୀ ମିଶ୍ର ଜଣେ ସାଧାରଣ ଆକ୍ଟର। ତେଣୁକରି ତାଙ୍କ ଭିତରେ ଲୁଚି ରହିଛି ଅନେକ ପ୍ରକାରର କ୍ୟାରେକ୍ଟର। ସେହି କ୍ୟାରେକ୍ଟରମାନଙ୍କ ମଧ୍ୟରୁ ଆଉ ଗୋଟେ କ୍ୟାରେକ୍ଟର ଆଡ଼୍ ହୋଇଯାଇଛି, ଯାହାର ନାଁ ହେଇଯାଇଛି ଅନନ୍ତା। ତ ଫାଇନାଲି ସବ୍ୟସାଚୀ ମିଶ୍ରଙ୍କ ରଜ 2025ରେ ରିଲିଜ୍ ହେବାକୁ ଥିବା ଓଡ଼ିଆ ଅପକମିଂ କମେଡ଼ି ଡ୍ରାମା ଫିଲ୍ମ ଅନନ୍ତାର ଟ୍ରେଲରକୁ ରିଲିଜ୍ କରାଦିଆଯାଇଛି।
ये बड़ी अच्छी बात कही आप।
ଟ୍ରେଲର ଦେଖିଲା ପରେ ଲାଗିଲା ଯେପରି ଫିଲ୍ମର ଟ୍ରେଲରରେ ସବ୍ୟସାଚୀ ମିଶ୍ରଙ୍କୁ ନୁହଁ, ବରଂ ରିଏଲ୍ ଅନନ୍ତାକୁ ଦେଖିବାକୁ ମିଳୁଛି। ଯେପରି ସମସ୍ତେ ଜାଣିଥିବେ ନିଶ୍ଚୟ, ବ୍ୟାସକବି ଫକୀରମୋହନ ସେନାପତିଙ୍କ ଲିଖିତ ରାଣ୍ଡିପୁଅ ଅନନ୍ତାର କାହାଣୀକୁ ନେଇ ଅନନ୍ତା ଫିଲ୍ମ ତିଆରି କରାଯାଇଛି। ସତ କହିବାକୁ ଗଲେ ଅନନ୍ତା ଫିଲ୍ମର ଟ୍ରେଲର ଯେପରି ଭାବରେ ସବ୍ୟସାଚୀକୁ ଦେଖିବାକୁ ମିଳିଛି, କେବେ ଏପରି କେହି ଭାବି ମଧ୍ୟ ନଥିବେ ଯେ ସବ୍ୟସାଚୀ ମିଶ୍ରଙ୍କୁ ଗୋଟେ ଏପରି ରୋଲରେ ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ ଆଜି ଫାଇନାଲି ଅନନ୍ତାର ଟ୍ରେଲରରେ ସବ୍ୟସାଚୀଙ୍କର ଗୋଟେ ନୂଆ ରୂପ ଦେଖିବାକୁ ମିଳିଛି। ଅନନ୍ତା ଫିଲ୍ମର ଟ୍ରେଲର ଦେଖି ପୁରା କନଫର୍ମ ଯେ ଏହି ଫିଲ୍ମ ଗୋଟେ ପୁରାପୁରି କମ୍ପ୍ଲିଟ୍ ଫ୍ୟାମିଲି ଫ୍ରେଣ୍ଡଲି ଭାବରେ ତିଆରି କରାଯାଇଥିବା ଫିଲ୍ମ, ଯାହାଦ୍ୱାରା ଜଣେ ଲୋକ ଫ୍ୟାମିଲି ସହିତ ଯାଇ ଅନନ୍ତା ଫିଲ୍ମକୁ ଦେଖିପାରିବ। ଓଭରାଲ୍ ଅନନ୍ତା ଫିଲ୍ମର ଟ୍ରେଲର ଏତେ ଖାସ୍ ଲାଗିଲା ନାହିଁ, କିନ୍ତୁ ସବ୍ୟସାଚୀ ମିଶ୍ର ଓ କୁନାଲ ତ୍ରିପାଠୀଙ୍କୁ ଟ୍ରେଲରରେ ଦେଖି ଫିଲ୍ମର କିଛି ହାଇପ୍ ନିଶ୍ଚୟ ବଢ଼ିଯାଇଛି। ଏହି ଅନନ୍ତା ଫିଲ୍ମରେ ସବ୍ୟସାଚୀ ମିଶ୍ରଙ୍କ ଅପୋଜିଟ୍ରେ ସୂର୍ଯ୍ୟମୟୀଙ୍କୁ ଦେଖିବାକୁ ମିଳିବ। ସୂର୍ଯ୍ୟମୟୀଙ୍କର ମଧ୍ୟ ଏହି ଅନନ୍ତା ଫିଲ୍ମରେ ଇମ୍ପୋର୍ଟାଣ୍ଟ ରୋଲ୍ ନିଶ୍ଚୟ ରହିଥିବ। ଅନନ୍ତା ଫିଲ୍ମ ଯେହେତୁ କମେଡ଼ି ଡ୍ରାମା ଓ ଗୋଟେ ଗାଁର କାହାଣୀକୁ ନେଇ ତିଆରି କରାଯାଇଥିବା ଫିଲ୍ମ, ତେଣୁକରି ଦର୍ଶକମାନେ ଏହି ଅନନ୍ତା ଫିଲ୍ମ ପାଇଁ ନିଶ୍ଚୟ ଆକର୍ଷଣ ହେବେ। ଆପଣମାନଙ୍କୁ ଏହି ଓଡ଼ିଆ ଅପକମିଂ ଫିଲ୍ମ ଅନନ୍ତାର ଟ୍ରେଲର କିପରି ଲାଗିଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ।
ବୋଉଲୋ, ଭୋକ।
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।